ଆପଣ ମୋତେ ସେଇଟା କହିପାରିବେନି ଯେ ମୁଁ ବହୁତ ଟେନସନ୍ ଭିତରେ କ'ଣ କରିଲି ମୁଁ ଜାଣିପାରେନି।
ଅସୁରକ୍ଷିତ ଆମ୍ବୁଲାନ୍ସ ଆମେ ଏଥିପାଇଁ କହୁଛୁ ଯେ ଆପଣ କିଛି ଘଟଣା ଦେଖିବେ, ସେଇ ଘଟଣାରୁ ହିଁ ପୁରା ସ୍ପଷ୍ଟ ହୋଇଯିବେ କେତେ ଅସୁରକ୍ଷିତ ଆମ୍ବୁଲାନ୍ସ। କାରଣ ଇଏ ହେଉଛନ୍ତି ସେଇ ଆମ୍ବୁଲାନ୍ସ ଡ୍ରାଇଭର। ଦେଖନ୍ତୁ, ଏଇଠି ଗୋଟେ ଆମ୍ବୁଲାନ୍ସକୁ ଅଟକ ରଖାହେଇଛି ଆଉ ତାଙ୍କ ଡ୍ରାଇଭର ଏଇଠି ଛିଡ଼ା ହେଇଛନ୍ତି। କିଛି ଭିଡ଼ିଓ ମଧ୍ୟ ତା ପୂର୍ବରୁ ଆପଣଙ୍କୁ ଦେଖେଇବୁ, ସେ ଭିଡ଼ିଓର ମଧ୍ୟ ଆପଣ ଅନୁମାନ କରିପାରୁଥିବେ କ'ଣ ପାଇଁ ଆମେ କହୁଛୁ ଅସୁରକ୍ଷିତ ଆମ୍ବୁଲାନ୍ସ। ଏଇ ତାଙ୍କ ଛିଡ଼ା ହେବା ଢଙ୍ଗିରୁ ହିଁ ଆପଣ ଜାଣିପାରୁଥିବେ ସେ କେତେ ମଦ୍ୟପାନ କରିଛନ୍ତି। ଭାଇ, ତମ ନାଁ କ'ଣ?
ମାନେ ସୁନା ପତି।
କୋଉଠିକି ଯାଇଥିଲ ଆମ୍ବୁଲାନ୍ସ କାହାକୁ ନେଇକି?
ମୁଁ ଯାଇଥିଲି ଢେଙ୍କାନାଳ, ଛାଡ଼ିକି ଆସିଲି।
କ'ଣ ଡେଡ୍ ବଡି?
ହଁ।
ଡେଡ୍ ବଡି ନେଇକି ଯାଇଥିଲ। କେତେ ମଦ ପିଇଛ?
ମୁଁ ପିଇ ନାହିଁ, ମୋତେ ଟିକେ ମୁଣ୍ଡ ଖରାପ ଅଛି ମୋର, ହେଲା।
ମୁଣ୍ଡ ଖରାପ ଅଛି?
ମୁଁ ଜାଣିପାରୁନି କେବେ।
ହା କଲ, ହା କଲ।
ମୁଣ୍ଡ ଖରାପ ଯଦି ଅଛି ତେବେ ଗାଡ଼ି କାହିଁକି ଚଲାଉଛ?
ମୁଁ ସେତେ ଛୁଆବେଳୁ ଚଲାଏ, ଆଜି ନୂଆ ଚଲାଉନି। ମୁଁ 14 ବର୍ଷରୁ ମୋ ଡ୍ରାଇଭିଂ ଲାଇସେନ୍ସ ସବୁ କିଛି ଅଛି। ମୁଁ ସେଇଟା ଛୁଆବେଳୁ ଚଲାଏ। ମୁଁ
ଆଜି ଯୋଉ ଗାଡ଼ି ଆସିକି ଏଠି ବାଡ଼େଇଲ, ଦୁର୍ଘଟଣା କଲ, କେତେ ପିଇଛ ଆଜି?
ଟେନସନ୍ କଲା ପରେ ମୁଁ ଜାଣିପାରେ। ମୁଁ ପିଇ ନାହିଁ ବୋଲି କହିପାରିବିନି, କିନ୍ତୁ ମୋତେ ଟେନସନ୍ ହେଲା ପରେ ମୁଁ ଏମିତି କହିପାରେନା।
ତମେ ଏବେ କହୁଛ ମୁଁ ପିଇଛି ବୋଲି।
ମୁଁ ଟିକେ କହୁଛି, ଟିକେ ଶୁଣ ମିଡ଼ିଆ ଆଗରେ ଯେ ଆପଣ ମୋତେ ସେଇଟା କହିପାରିବେନି ଯେ ମୁଁ ବହୁତ ଟେନସନ୍ ଭିତରେ କ'ଣ କରିଲି ମୁଁ ଜାଣିପାରେନି। ଆଉ କ'ଣ କରିବା?
ମାଲିକ ଫୋନ କରିଥିଲ ଯେତେବେଳେ ଢେଙ୍କାନାଳରୁ ବାହାରିଲ? ମାଲିକକୁ ଫୋନ କରିଥିଲ?
ହଁ।
ମାଲିକ କ'ଣ କହିଥିଲା?
ଯେ ତୁମେ ଘରକୁ ଆସ ବୋଲି କହିଥିଲେ।
ତମେ ତାପରେ ମଦ ପିଇ ଦେଇକି ଆସିଲ?
ମଦ ପିଆ ନୁହେଁ ଯେ ମୋ ମୁଣ୍ଡଟା କାମ କରୁନି।
କ'ଣ ହେଇଛି ମୁଣ୍ଡ?
ସାଇବର ଟେନସନ୍ ମୁଣ୍ଡ ମାଡ଼ ହେଇଥିଲା ଆକ୍ସିଡେଣ୍ଟରେ।
ଯଦି ମୁଣ୍ଡ ମାଡ଼ ହେଇଥିଲା, ଗାଡ଼ି କେମିତି ଚଲାଉଛ?
ହାଇଟେକ୍ ପୂର୍ବରୁ ମାଡ଼ ହେଇଥିଲା। ମୋତେ ମେଡ଼ିସିନ ବି ଡକ୍ଟର ଦେଇଥିଲେ, ସାଇବର ମେଡ଼ିସିନ 3 ମାସ ଖାଇବା ପାଇଁ ସେ ଦେଇଥିଲେ, ସେ ଚେକ୍ କରିବା ପାଇଁ। ଯେ ଏଇଟା ସାମାନ୍ୟ କଥା ଟିକେ, ସେମିତି ଘରେ ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ନିଶ୍ଚିତ ଭାବେ କିଛି ଲୋକଙ୍କ ସହିତ ଆଲୋଚନା କରିବା, କ'ଣ ଘଟଣା ଘଟିଥିଲା, ଭାଇ କ'ଣ ହେଇଥିଲା, କାହିଁକି ଅଟକ ରଖିଛନ୍ତି ଆମ୍ବୁଲାନ୍ସ?
ହ୍ୟାଲୋ, ଦେଖନ୍ତୁ, ଆମେ ଦେଖିବାର କଳ୍ପନା ଛକର ଯେଉଁ ଟ୍ରାଫିକ୍ ସେଠୁ ଆସିଛି ମାଡ଼ କରିକିରି। ଆପଣମାନେ ବି ସେଠି ଗୋଡ଼ିଏ ଗୋଡ଼ିଏ ତାଙ୍କୁ ଆସିଲେ।
ଯେ ମୋ
ଏଇଠୁ ଜଷ୍ଟ ମାନେ ଏଇଠି ଜଣକୁ ମାନେ ଏଇନା ପୁରା ସ୍ପଟ୍ ଡେଟ୍ ବି ହେଇଯାଇଥାନ୍ତା, ସେଠୁ ଲଗାଲଗି ହେଇଯାଇଥିଲେ। ହେଲା କି ଆପଣମାନେ ଆସିବାରୁ ରୋକିବାରୁ ଆମେ ତାକୁ ରୋକିଦେଇଛୁ। ଏବେ କହୁଛି କ'ଣ ନା ଆମେ ରହିଯାଅ। ଏବେ କହୁଛି କ'ଣ ନା ମୁଁ ଆଜ୍ଞା ମଦ ପିଇନି। ଏବେ ଜଷ୍ଟ 3-4 ମିନିଟ୍ କହୁଛି ଆଜ୍ଞା ହଁ ମୁଁ ପିଇଛି ଆଜ୍ଞା। ଏଟା ପିଇଛି ଯଦି ତୁ ଗାଡ଼ି କାହିଁ ଚଲାଉଛୁ? ଯେଉଁଠି ପିଇଲୁ ସେଠି ଗାଡ଼ି ରଖିଥାନ୍ତ କି ନାହିଁ? ଭୁଲ କହିଲେ ମିଛ କହିଲି ଆଜ୍ଞା? ଆଉ ଏଇନା ଏଇଲେ ଯେଉଁ ଗୋଟେ ଲୋକଟା ମାନେ ମରିଯିବ, ସେ ତା ଇଏଟା କିଏ ଦେବେ ଆଜ୍ଞା କୁହନ୍ତୁ?
ନିଶ୍ଚିତ ଭାବେ ଗୋଟେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଯଦି ଦେଖିବା, ତେବେ ରୋଗୀଙ୍କୁ ନେବାରେ ଯେଉଁ ସହାୟ ହେଇଥାଏ, ସାରଥୀ ସାଜିଥାଏ, ସେଇ ଆମ୍ବୁଲାନ୍ସର ଡ୍ରାଇଭର ଯଦି ଏପରି ମଦ୍ୟପ୍ତ ହେବେ, ଏପରି ମଦ୍ୟପାନ କରି ଡ୍ରାଇଭିଂ କରିବେ, ତାହେଲେ ପେସେଣ୍ଟ କେତେ ସୁରକ୍ଷିତ? ଆଉ ପେସେଣ୍ଟଙ୍କ ଭରସା, ଡ୍ରାଇଭରଙ୍କ ଉପରେ ଭରସା କରିକି ପେସେଣ୍ଟକୁ ନେଇକି ଯାଉଥିବା ପରିବାର ଲୋକେ କାହା ଉପରେ ଆସ୍ଥା କରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଆଗାମୀ ସମୟରେ ଏଇ ଯେଉଁ ସଂସ୍ଥା ରହିଛି ଆଶୀର୍ବାଦ, ତାର ଯେଉଁ କର୍ମଚାରୀମାନେ ରହିଛନ୍ତି, ସମସ୍ତ ଡ୍ରାଇଭରର ସଠିକ୍ ଭାବେ ତଦନ୍ତ କରୁଛନ୍ତି କି ନାହିଁ, ସଠିକ୍ ଭାବେ ଚିକିତ୍ସା କରୁଛନ୍ତି କି ନାହିଁ? ଯାହା କହୁଛନ୍ତି ଏ ଡ୍ରାଇଭର ବନ୍ଧୁ ଯେ ତାଙ୍କର କ'ଣ ମୁଣ୍ଡ ଦୋଷ ଅଛି, ଟିକେ ସିଏ ମଦପାନ କରିନାହାନ୍ତି କିନ୍ତୁ ମୁଣ୍ଡ ଦୋଷ ଅଛି। ତ ଆଗାମୀ ସମୟରେ କେତେବେଳେ ଏପରି ଯଦି ମୁଣ୍ଡ ଦୋଷ ଅଛି, କାହିଁକି ତାଙ୍କୁ ଏପରି ଡ୍ରାଇଭିଂ ପୋଷ୍ଟରେ ରଖିଛନ୍ତି, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଆଗାମୀ ସମୟରେ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।